ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସମସ୍ତେ ତ ଚାହାନ୍ତି ମୋବାଇଲରେ ନ୍ୟୁଜ୍ ପେପର ଦେଖିବା ପାଇଁ। ତ ଆପଣ ଯଦି ଆପଣଙ୍କ ମୋବାଇଲରେ ନ୍ୟୁଜ୍ ପେପର ଦେଖୁଛନ୍ତି ଡେଲି ଡେଲି, ତ ଆପଣଙ୍କର କିଛି ପଇସା ମଧ୍ୟ ବଞ୍ଚି ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଡେଲି ପେପର ମଗାଇବା ଜାଗାରେ ଆପଣ ଯଦି ଆପଣଙ୍କର ମୋବାଇଲରେ ଆପଣ ନ୍ୟୁଜ୍ ପେପର ଦେଖୁଛନ୍ତି, ତ ଆପଣଙ୍କର ପଇସା ବଞ୍ଚିବା ସାଙ୍ଗରେ ଆପଣ ବି ଠିକ୍ଠାକ୍ ଦେଖିପାରୁଛନ୍ତି। ତ ସମସ୍ତେ ଜାଣିନଥାନ୍ତି, ତ ଯେଉଁମାନେ ଜାଣିନଥାନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓଟି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ କହିବି ବା ଦୁଇଟି ଟ୍ରିକ୍ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ ରିସେଣ୍ଟ ନ୍ୟୁଜ୍ ପଢ଼ିବା ସହିତ ଆପଣ ଆପଣଙ୍କର ଓଲ୍ଡ ନ୍ୟୁଜ୍ ବା ଆପଣଙ୍କର ବିଗତ ଦିନର ନ୍ୟୁଜ୍ ପେପର ଆପଣ ମଧ୍ୟ ପଢ଼ିପାରିବେ। ଯଦି ଆପଣ କୌଣସି ଦିନର ନ୍ୟୁଜ୍ଟାକୁ ଆପଣ ପଢ଼ିପାରିନାହାନ୍ତି ବା କୌଣସି ଦିନର ନ୍ୟୁଜ୍ ପେପରରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଯାହାଦ୍ୱାରା ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ତାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣ ସେଥିପାଇଁ କ'ଣ କରିବେ ନା, ଆପଣଙ୍କର ଗୁଗୁଲ ସର୍ଚ୍ଚ ବାର୍ରେ ଓଡ଼ିଆ ନ୍ୟୁଜ୍ ପେପର ଯଦି ଆପଣ ଲେଖିକି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାକୁ ବି ସବୁ ପ୍ରକାର ନ୍ୟୁଜ୍ ପେପର ପଳେଇ ଆସୁଛି। ତ ଆପଣ ଏଠି ଦେଖିପାରୁଥିବେ ସମ୍ବାଦ ନ୍ୟୁଜ୍ ପେପର, ତ ଆପଣଙ୍କର ଧରିତ୍ରୀ ନ୍ୟୁଜ୍ ପେପର, ତ ଆପଣଙ୍କର ସମାଜ ନ୍ୟୁଜ୍ ପେପର, ତ ଆପଣଙ୍କର ସବୁ ନ୍ୟୁଜ୍ ପେପର ଖବରକାଗଜ ଆପଣଙ୍କର ପଳେଇ ଆସୁଛି। ତ ମୁଁ ସିମ୍ପଲି ଆପଣଙ୍କୁ ସମ୍ବାଦ ନ୍ୟୁଜ୍ ପେପରରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଆଜିର ପେପରଟି ଆପଣଙ୍କ ସାମ୍ନାକୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଯେକୌଣସି ରିସେଣ୍ଟ ନ୍ୟୁଜ୍ ପେପରକୁ ଆପଣ ଏଇ ଟାଇପ୍ର ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଦେଖିପାରୁଥିବେ କି ବାଁ ପଟେ ଆପଣଙ୍କର ପେଜ୍ ସବୁ ଅଛି। ଏଥିରେ ଟୋଟାଲି 24ଟି ପେଜ୍ ଅଛି। ତ ଆପଣ ପ୍ରଥମ ପେଜ୍ ପଢ଼ି ସାରିଲା ପରେ, ତ ଆପଣଙ୍କ ଏଠି ବାଁ ପଟେ ଯେଉଁ ଅଛି ପେଜ୍ ସବୁ, ତ ଆପଣଙ୍କ ଯେକୌଣସି ପେଜ୍ ଦରକାର, ଆପଣ ସେଇ ପେଜ୍ ଉପରେ କ୍ଲିକ୍ କରିକି ଆପଣ ପଢ଼ିପାରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ରିସେଣ୍ଟ ନ୍ୟୁଜ୍ ପଢ଼ିପାରିବେ। ତ କଥା ରହିଲା ଆପଣଙ୍କର ଓଲ୍ଡ ନ୍ୟୁଜ୍ ଯେଉଁ ଆପଣଙ୍କର ରହିଲା, ତ ଆପଣ କେମିତି ପଢ଼ିବେ ବା କେମିତି ପାଇବେ? ଧରାଯାଉ ଆପଣଙ୍କର ଜୁନ୍ 24 ତାରିଖର ଆପଣ ନ୍ୟୁଜ୍ ପେପର ଖୋଜିବାକୁ ଚାହୁଁଛନ୍ତି, ପୁରୁଣା ପେପର, ତ ଆପଣ ଦେଖିନାହାନ୍ତି ବା ପଢ଼ିନାହାନ୍ତି, ସେଥିରେ କ'ଣ କ'ଣ ସବୁ ନ୍ୟୁଜ୍ ଥିଲା ବା କିଛି ଭଲ ନ୍ୟୁଜ୍ ଅଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ'ଣ କରିବେ? ଆପଣ ଯଦି ସମ୍ବାଦ ପେପର ଦେଖିବାକୁ ଚାହୁଁଛନ୍ତି କିମ୍ବା ଧରିତ୍ରୀ ପେପର ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କର ସମାଜ ପେପର ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସର୍ଚ୍ଚ ବାରରେ ଲେଖିବେ। ଆପଣ ଯେଉଁ ପେପର ଦେଖିବେ, ତ ଆପଣ ସେଇ ଅନୁସାରେ ଆପଣ ସର୍ଚ୍ଚ କରିବେ। ତ ମୁଁ ଏଠି ସମ୍ବାଦ ପେପର ଦେଖିବାକୁ ଚାହୁଁଛି। ତ ଆମକୁ ଜୁନ୍ 24 ତାରିଖର ଦେଖିବାର ଅଛି, ତ ଆମେ ଏଠି ସର୍ଚ୍ଚ କରିବା ଜୁନ୍ 24 ସମ୍ବାଦ ଇ ପେପର। ତ ଆପଣଙ୍କର ଏଠି ଇ ପେପର ଲେଖିବା ନିହାତି ଜରୁରୀ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇ ପେପର ଲେଖିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆପଣ ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରଥମ ପେଜ୍ଟି ଆସୁଛି ବା ପ୍ରଥମ ଲିଙ୍କଟି ଯେଉଁ ଆସୁଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ଆସିଯାଇଛି, ଏଠି ଆପଣ ଲେଖିପାରୁଥିବେ ସମ୍ବାଦ ଇ ପେପର ଆର୍କାଇଭ୍। ତ ଯେମିତି ଆପଣ ୟା ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଆପଣଙ୍କର ଏଠି ପଳେଇ ଆସିଛି ସିଲେକ୍ଟ ଏଡ଼ିସନ୍। ତ ସିଲେକ୍ଟ ଏଡ଼ିସନ୍ ମାନେ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ଡିଷ୍ଟ୍ରିକ୍ଟ ଏଠି ଦେଇଦେବେ। ତ ମୁଁ ଏଠି ପୁରୀ ଡିଷ୍ଟ୍ରିକ୍ଟର, ତ ମୁଁ ଏଠି ପୁରୀ ଲେଖିଦେଉଛି। ତ ଆପଣଙ୍କର ତଳେ ଲେଖା ହେଇଛି ସିଲେକ୍ଟ ଡେଟ୍। ତ ଆପଣ ଯେଉଁ ଡେଟ୍ର ବା ଯେଉଁ ତାରିଖର ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେ ତାରିଖ ଏଠି ଦେଇଦେବେ। ତ ଆମେ ଦେଖିବା 2018 ଜୁନ୍ 24 ତାରିଖ, ତ ଲେଖିକି ଏଠି ସବମିଟ୍ କରିଦେବେ। ତ ଆପଣ ଯେମିତି ସବମିଟ୍ କରୁଛନ୍ତି, ତ 2018 ଜୁନ୍ 24 ତାରିଖର ପେପରଟି ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହା ଜାଣିବା ଆପଣଙ୍କର ନିହାତି ଜରୁରୀ ଥିଲା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ thanks for watching.